ଷ୍ଟେଟମେଣ୍ଟଟା ମୁଁ ଦେଇଛି, ମୋର ମତଟା କଳାକାରମାନଙ୍କର ଯେବେ ଡିସ୍ପ୍ୟୁଟଟା ବାହାରିଲା, ସେଇଟା କଳାକାରମାନଙ୍କର ଭିତରେ ହିଁ ସୁଲଝାଇବା କଥା, ନା କି ବାହାରୁ ଆସିକରି ନେତାମାନେ ତାକୁ ଅବିଭ୍ରାଟ କରିବା କଥା। ଆଉ ଯେଉଁ ବଲାଙ୍ଗୀର ବିଧାୟକଟା ଏବେ ପଶ୍ଚିମ ଓଡ଼ିଶା ଅବହେଳା କଥା କହୁଛନ୍ତି ଏ ଇସ୍ୟୁକୁ ନେଇକରି, ସେ 10 ବର୍ଷ ବିଧାୟକ ଥିଲେ, କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ଆସେମ୍ବଲିରେ, ନା ସାଂସଦଟା କେତେ ଥର ପଶ୍ଚିମ ଓଡ଼ିଶା ଅବହେଳା କଥା ପକେଇଲେ ପାର୍ଲାମେଣ୍ଟରେ? ଏସବୁ ଇଲେକ୍ସନଟା ଆସୁଛି, ରାଜନୀତିକରଣ କରାହେଉଛି। ଏ ଚିପ୍ ପଲିଟିକ୍ସକୁ ଆମେ ନିନ୍ଦା କରୁଛୁ। ମୁଁ ସବୁବେଳେ ମୋର ଷ୍ଟାଣ୍ଡଟା ରହିଛି, ଯେବେ ବି କିଛି ନୂଆ ଷ୍ଟେଟ୍ର ପ୍ରୋଭିଜନଟା ରହେ, ଗୋଟେ ସାମ୍ବିଧାନିକ ସିଷ୍ଟମ୍ ଅଛି, କନଷ୍ଟିଟ୍ୟୁସନାଲ ସିଷ୍ଟମ୍ ଅଛି ଷ୍ଟେଟ୍ସ ଡିଲିମିଟେସନର, ଯେ ଯେଉଁ ସମୟରେ ସେଇଟା ଆସିବ ସେ ସମୟରେ ସବୁ କଥାଟା ପଡ଼ିବ।
10 ବର୍ଷ ଭିତରେ ବଲାଙ୍ଗୀରରେ କ'ଣ ବିକାଶ ହେଇଛି ସେଇଟା ବଲାଙ୍ଗୀରବାସୀ ଜାଣନ୍ତି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ ସେମାନେ ଜାଣିବେ କେମିତି? ଯେତେ ବିକାଶ ହେଇଛି ଆହୁରି ବିକାଶର ଆବଶ୍ୟକତା ଅଛି, ଯେଉଁ ବିଷୟରେ କି ସବୁବେଳେ ସବୁ ବିଧାନସଭାରେ ଉପସ୍ଥାପିତ କରାଯାଇଥାଏ। ବଲାଙ୍ଗୀର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ବିଧାନସଭା ଆଗରୁ ବଲାଙ୍ଗୀର ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଥାଏ, ତାଙ୍କର ମତାମତ ନିଆଯାଇଥାଏ, ବଲାଙ୍ଗୀରର ଆବଶ୍ୟକତା ବାବଦରେ ଆଲୋଚନା କରାଯାଇଥାଏ ଏବଂ ତଦ୍ ଅନୁଯାୟୀ ବିଧାନସଭାରେ ଉପସ୍ଥାପିତ କରାଯାଇଥାଇପାରେ। ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି ତା ବିଧାନସଭା ରେକର୍ଡ଼ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ? ଅତଏବ ତଥ୍ୟ ଭିତ୍ତିକ ପ୍ରଶ୍ନ ଯଦି କିଏ ପଚାରେ ତାର ଉତ୍ତର ଦିଆଯାଏ। ରାଜନୀତିକ ଲୋକ ରାଜନୀତି କରିବ ନାହିଁ କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ?